ଜୟ ହିନ୍ଦ ଫ୍ରେଣ୍ଡସ୍, ମୁଁ ବିକାଶ ପଣ୍ଡା ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଫାଇନାଲି ଫ୍ରେଣ୍ଡସ୍, ଆପଣମାନଙ୍କର ଯେଉଁ ବାର ବାର ମେସେଜ୍ ଆସିଥିଲା କି OSAP and IRBରେ ଆମର କରେକ୍ସନ୍ ଡେଟ୍ ଆସିବ କି ନାହିଁ, ଏମିତି କିଛି ମେସେଜ୍ ଆପଣ ବାର ବାର କରୁଥିଲେ। ଆମେ ବାଟାଲିୟନ୍ ଚେଞ୍ଜ କରିବୁ, ଆମେ କଳାହାଣ୍ଡିରୁ ଆମେ କନ୍ଧମାଳ କରିଦେବୁ, ଏମିତି କିଛି ବିଭିନ୍ନ ମେସେଜ୍ ଆପଣମାନେ କରିବାରେ ଲାଗିଛନ୍ତି। ଆମେ କଳାହାଣ୍ଡିରୁ ଆମେ କୋରାପୁଟ କରିବୁ। ଆରେ ଗୋଟେ କଥା ହେଲା, ମୁଁ ଗୋଟେ ସଜେସନ୍ ଦେବି ତ କହିଦେବି କେବେ ଆସିବ ଡେଟ୍। ମୁଁ ଗୋଟେ କଥା କହିବି, ଯଦି ମୁଁ ମନ ଦେଇକି ପଢ଼ିବି, ଯେଉଁ ସବୁ ସିଲାବସ୍ ଦେଇଥିବ, 10th ଲେବୁଲ୍ ତ କୋଶ୍ଚିନ୍ ଆସିବ, ସହଜ ଆସିବ, ଫିଜିକାଲ୍ ତା ସହିତ ପ୍ରାକ୍ଟିସ୍ କରିବି, ତ ମୁଁ ଯଦି 100ରୁ 100% ଦେବି କି ମନ ଦେଇକି ପଢ଼ିବି, ତାହେଲେ ତ ମୋ ଜବ୍ ଯେକୌଣସି ବାଟାଲିୟନ୍ ହେଇଯିବ। ଯଦି ମୁଁ 70-80 ମାର୍କ ରଖିଲି ତ ହେଇଯିବ। ଏତେ ଟେନସନ୍ କାହିଁକି? ମୁଁ ଏଠି ପକେଇବିନି, ସେଠି ପକେଇବି, ଏଠି ପକେଇବିନି, ସେଠି ପକେଇବି, ମାନେ ନିଜେ ନିଜେ ତୁମେ ଏତେ ଡିମୋଟିଭେସନ୍ କ'ଣ ପାଇଁ? ଆସୁ କରେକ୍ସନ୍ ଡେଟ୍, ଯେଉଁଦିନ ହେଲେ ଆସିବ ତ ମୁଁ ପ୍ରିପାରେସନ୍ 100ରୁ 100 କରିବି ନା। ଏସବୁ କଥା ଭାବିକି ମୁଁ ତ ମୋ ପ୍ରିପାରେସନ୍ ତ ମାନେ ଖାମଖିଆଲି କରିବି, ତା ଛଡ଼ା କିଛି ଇଏ ନାହିଁ। ଚାଲନ୍ତୁ, ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଜଣାଇ ଦେଉଛି କେଉଁ କେଉଁ ଦିନ ମାନେ ଆମର କରେକ୍ସନ୍ ଡେଟ୍ଟା ଆସିବ। ଚ୍ୟାନେଲକୁ ଫାଷ୍ଟ ଆସିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Let's go. ଆମର ଯେଉଁ ଫାଷ୍ଟ ନୋଟିଫିକେସନ୍ ଯିଏ ଆସିଥିଲା, ତା ଦେହରେ 23/9/2024ରୁ 13/10/2024, ମତଲବ ଅକ୍ଟୋବର 13 ତାରିଖ ଯାଏଁ ଲାଷ୍ଟ ଡେଟ୍ ଥିଲା। ତାପରେ 3 ଦିନ ଛାଡ଼ିକି 16 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ଆମର କରେକ୍ସନ୍ ଡେଟ୍ଟି ଆମର ଶୋ କରୁଥିଲା। କିନ୍ତୁ ତାପରେ ଆମର ଡେଟ୍ଟି ଏକ୍ସଟେନସନ୍ ହେଇ ଆମର 30 ଅକ୍ଟୋବର ପର୍ଯ୍ୟନ୍ତ ଆମର ବଢ଼ାଇ ଦିଆଗଲା। ତ ଦେଖନ୍ତୁ, ମୁଁ 30 ଅକ୍ଟୋବର ଦେଖାଉଛି। ଦେଖନ୍ତୁ, ଇଏ ରହିଲା ସେ ନୋଟିସଟି। ଆମର 30 ଅକ୍ଟୋବର 2024 ଲାଷ୍ଟ ଡେଟ୍ ଥିଲା। ସେହିପରି ଆମର ଫାଷ୍ଟ ନୋଟିଫିକେସନରେ 13/10/2024 ଯଦି ଲାଷ୍ଟ ଥିଲା, 3 ଦିନ ପରେ ଆମର ୱିଣ୍ଡୋ ଖୋଲିଥିଲା, କିନ୍ତୁ କରେକ୍ସନ୍ ୱିଣ୍ଡୋଟା। ସେହିପରି 30 ହେଲେ 3 ଦିନ ଆମର 2 ତାରିଖ କିମ୍ବା ଆମର 3 ତାରିଖ କିମ୍ବା 1 ତାରିଖରେ ଆମର କରେକ୍ସନ୍ ୱିଣ୍ଡୋ ଶୋ କରିବ। ତା ଦେହରେ କିଛି କଥା ନାହିଁ। ମୁଁ କଲ୍ କରିଥିଲି ଅଫିସିଆଲ ୱେବସାଇଟ୍ରେ ଯେଉଁ ନମ୍ବର ଦେଇଥିଲା, ତାକୁ କଲ୍ କରିଥିଲି ସେ ସାର୍ଙ୍କୁ। ସେ ସାର୍ ମୋତେ କହିଲେ କି ତୁମର 1 ତାରିଖ କିମ୍ବା 2 ତାରିଖ ସୁଦ୍ଧା ତୁମର କରେକ୍ସନ୍ ୱିଣ୍ଡୋ ଓପନ୍ ହେଇଯିବ। ମୁଁ କହିଲି, ସାର୍, ଏଇଟା ସିଓର ତ? କହିଲେ, ହଁ, ଏଇଟା ସିଓର, କରେକ୍ସନ୍ ୱିଣ୍ଡୋ ଯାହା ବି ହେଲେ ଓପନ୍ ହେବ। କିନ୍ତୁ ମୁଁ ଗୋଟିଏ କଥା କହିବି, ଆମେମାନେ ଯେଉଁ କରେକ୍ସନ୍ ୱିଣ୍ଡୋ ପାଇଁ ଏତେ ୱରି ହେଉଛୁ, ଏଠି ଫର୍ମ ପକେଇବୁ, ସେଠି ଫର୍ମ, 2 ମାର୍କ ତ କମ୍ ଯିବ, ନହେଲେ 3 ମାର୍କ ତ କମ୍ ଯିବ, ଏମିତି ତ। ଆଉ ଯଦି ମୁଁ 70 ମାର୍କ ଟାର୍ଗେଟ୍ କଲି, 80 ମାର୍କ ଟାର୍ଗେଟ୍ କଲି, 80 ମାର୍କ ମୋର ରହିଲା, ମୁଁ SC I, ST I, OBC I, ମାନେ SEBC I, ଆମ ଜେନେରାଲ୍ I, ଯାହା ବି କେହି କାଟିବେ। ତା ସହିତ ମୁଁ ଫିଜିକାଲ୍ 100 100ରେ ପୁରା ମାନେ ଫିଜିକାଲ୍ ପ୍ରିପାରେସନ୍ କରିବି। ଆରେ ମୁଁ ତ ଡରିବି, ମାନେ ଏଠି ଫର୍ମ ପକେଇବି, ସେଠି ଫର୍ମ ପକେଇବି, ତାହେଲେ ମୋ ଜବ୍ ହେବ କେମିତି? ରହିଲି। ଚ୍ୟାନେଲକୁ ଫାଷ୍ଟ ଆସିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ହିନ୍ଦ, ଜୟ ଭାରତ।